କେବଳ ଚଞ୍ଚକତା। ଯୋଉ ପୋଲିସ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇ ଆସିଛି, ତାଠାରୁ ଗୋଟେ ସକ୍ସେସଫୁଲ ୟୁନିଟ୍ ଓଡ୍ରାଫ କଣ ଆଡଭାଇସ ଦବ? ସିଏ କଣ ଆଡଭାଇସ ସେମାନେ ଦେବେ ଯେ କେମିତି କାମ ହବ, କଣ କାମ ହବ? ତାର ହେଡକ୍ୱାର୍ଟର କଥା ତମେ କହୁଛ, that was a settled thing ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ଆମେ କିନ୍ତୁ ଆଶା କରୁଛୁ, ଆପଣଙ୍କର ତ ଅଭ୍ୟାସ, ପ୍ରତ୍ୟେକ ଦିନ ଆପଣ ବିକଳ ହେଇକିରି ଅଛନ୍ତି ନା କେମିତି ପରିବର୍ତ୍ତନ ହଉ। ଆଉ ଏତେ ବଦ୍ଧପରିକର, ନା ଚେଞ୍ଜ ନହେଲେ ତାଙ୍କୁ କାହିଁକି ଏମିତି ରବେଇ ଖବେଇ ହଉଛନ୍ତି? ଆମେ ତ ଆଶ୍ଚର୍ଯ୍ୟ। ଏଇ ସମାନ ନିଷ୍ପତ୍ତି ଓଡ୍ରାଫ ଏସଡିଆରଏଫ ହବ ବୋଲି କାହିଁ ଏଇ ବନ୍ୟା ପରେ କରିଥିଲେ ହେଇନଥାନ୍ତା? ଏଇ ବନ୍ୟାରେ ଆପଣ ଆଗ ଲୋକଙ୍କର କାମ କରିକିରି, ତାଙ୍କୁ ଯୋଉ ସୁବିଧା ପହଞ୍ଚେଇକିରି, ଲୋକଙ୍କୁ ଯେମିତି ଯାହା ଆବଶ୍ୟକତା ଅଛି ତାକୁ ଦେଲା ପରେ ଯଦି ତାପରେ ନାଁଟା ଚେଞ୍ଜ ହେଇଥାନ୍ତା, ତାହେଲେ କଣ ସୁରେଶ ବାବୁକୁ ଖୁସି ଲାଗିନଥାନ୍ତା? ଏତେ କଣ ବ୍ୟଗ୍ରତା ଥିଲା ଯେ ହଠାତ୍ କିନି ଆପଣ ନାଁଟା ଆଗ ପରିବର୍ତ୍ତନ କଲେ? ଆପଣଙ୍କର ସେ କନଭିକ୍ସନ ନାହିଁ ଯୋଉଟା ପୂର୍ବତନ ଗଭର୍ଣ୍ଣମେଣ୍ଟରେ ଥିଲା ଯେ ଜିରୋ କ୍ୟାଜୁଆଲିଟି ହବ। ନା ତ ଆପଣ ଅନ୍ୟ କ୍ଷେତ୍ରରେ ଜିରୋ କ୍ୟାଜୁଆଲିଟି ରଖିପାରୁଛନ୍ତି, ନା ଆପଣ ଏ କ୍ଷେତ୍ରରେ ମଧ୍ୟ ଜିରୋ କ୍ୟାଜୁଆଲିଟି ରଖିବାର ଆପଣଙ୍କର ଗଟ୍ସ ମଧ୍ୟ ଅଛି। ଆଜି ବି ଯୋଉ ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି, ସେଥିରେ ଦେଇଛି ଯେ ଓଡ୍ରାଫର ପରଫର୍ମାନ୍ସ ଅତି ଉଚ୍ଚ କୋଟିର। ମୁଁ ତ ଆଶ୍ଚର୍ଯ୍ୟ। ନିଶ୍ଚିତ ଭାବେ ସୁରେଶ ବାବୁ ୟାର ଉତ୍ତର ଦେବାକୁ ପଡିବ। ମୁଁ ଜାଣିଛି କଟାକ୍ଷରେ ସିଏ ମାହିର। ତାଙ୍କୁ ତ ବେଳେ ବେଳେ ଲାଗେ ଯେ ସିଏ ରେଡି ହେଇକିରି ଅଛନ୍ତି ଯେ କଣ କହିଲେ ସେ ଝାମ୍ପି ପଡିବେ। କିନ୍ତୁ ଓଡ଼ିଶାର କଥା ଆମେ ନିଶ୍ଚିତ ଭାବେ ସୁରେଶ ପୂଜାରୀ ମହୋଦୟଙ୍କୁ ପଚାରିବୁ, ଓଡ୍ରାଫରେ ଓଡ଼ିଶା ଏମିତି କଣ ଗନ୍ଧେଇଲା ଆପଣ ତାକୁ କାଟି ଦଉଥିଲେ? ଓଡ଼ିଶା ଓଡ଼ିଆ ଅସ୍ମିତା ନାଁରେ ଆପଣ ସରକାର କଲେ, ଓଡ଼ିଶାକୁ ଆପଣ କାଟି ଦେଇକିରି ଏସଡିଆରଏଫ କରି ଜଷ୍ଟିଫିକେସନ କଣ ଦଉଛନ୍ତି? ନା ଅନ୍ୟ ରାଜ୍ୟରେ ବି ଏସଡିଆରଏଫ ଅଛି। ଅନ୍ୟ ରାଜ୍ୟରେ ତ ଏସଡିଆରଏଫ ଆଗରୁ ଅଛି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ବର୍ତ୍ତମାନ ନାଁ ପରିବର୍ତ୍ତନ କରିବା ପାଇଁ ଯେମିତି ଅନେକ ଜିନିଷ କିଛି ତ କରିନାହାନ୍ତି 2 ବର୍ଷ ଭିତରେ, କେବଳ ନାଁ ପରିବର୍ତ୍ତନ। ଏଇଟା ମଧ୍ୟ ସେଇ ନାଁ ପରିବର୍ତ୍ତନରେ ଆଉ ଗୋଟେ ପାଦେ। କିନ୍ତୁ ଆମେ ଆଶା କରୁଥିଲୁ ଆଗ ବନ୍ୟାରେ ଯୋଉମାନେ ଲୋକେ ହନ୍ତସନ୍ତ ହେଇକିରି ଅଛନ୍ତି, ତାଙ୍କୁ ଆଗ ତାଙ୍କର କେୟାର ନେବା ଦରକାର, ଆଶୁ ଚିକିତ୍ସା ଦେବା ଦରକାର, ଖାଦ୍ୟ ପହଞ୍ଚେଇବା ଦରକାର। ସେ ବିଷୟରେ ସୁରେଶ ବାବୁ ଚୁପ୍। ମିଟିଂ ପରେ ମିଟିଂ, ମିଟିଂ ପରେ ମିଟିଂ, ମିଟିଂ ପରେ ମିଟିଂ, ମାନେ ସମୟ ନାହିଁ। ପ୍ରତ୍ୟେକ ଦିନ ଛଅଟା ମିଟିଂ ହବ। ଆଜି ଗୋଟେ ସକାଳେ ମିଟିଂ, ତାପରେ ଗୋଟେ ଖରାବେଳେ ମିଟିଂ। ଆଜ୍ଞା, ଏତେ ମିଟିଂ ପରିବର୍ତ୍ତେ ଆପଣ ଯଦି ନିଜେ ତତ୍ତ୍ୱାବଧାନର ସହ ତାକୁ କାମ କରନ୍ତେ, ତାହେଲେ ତ ବହୁତ ଭଲ ହୁଅନ୍ତା। ଆଉ ବିଚିତ୍ର ଜିନିଷ, ଯେତେବେଳେ ବନ୍ୟା ପିକ୍ରେ ଥିଲା, କଣ ଆପଣ ସଲାହ କରିଥିଲେ ଛତିଶଗଡ଼ ସାଙ୍ଗରେ? ବନ୍ୟା ଆମର କ୍ଷତିଗ୍ରସ୍ତ ହେଲା ପରେ ଆପଣ ହିଁ ମାନୁଛନ୍ତି। ଚିଫ ଇଞ୍ଜିନିୟର ସେଦିନ କହିଲେ, ତାଙ୍କର ବକ୍ତବ୍ୟ ଭଲ ଭାବେ ଶୁଣନ୍ତୁ, ଏ ବନ୍ୟା ମନୁଷ୍ୟକୃତ, ଏମାନେ ଜାଣି ଜାଣିକିରି ଏଇଟା କରେଇଛନ୍ତି। କିନ୍ତୁ at the end of the day ତୁମେ ନାଁ ପରିବର୍ତ୍ତନ ଏହି ସମୟରେ, ଆମେ ନିନ୍ଦା କରୁଛୁ। ଆଶା କରିବୁ ଯେ ସୁରେଶ ପୂଜାରୀ ମହୋଦୟ ୟା ଉପରେ କଟୁ ଟିପ୍ପଣୀ ନ ଦେଇ, ୟା ଉପରେ କୌଣସି ଏଣୁ ତେଣୁ ଜଷ୍ଟିଫିକେସନ ନ ଦେଇ ଥରେ କହିବେ, ଓଡ୍ରାଫ ତ ୱାର୍ଲଡ କ୍ଲାସ ଥିଲା, ଓଡ୍ରାଫ ତ ବିପର୍ଯ୍ୟୟ ପରିଚାଳନାର ସବୁଠାରୁ ମାଷ୍ଟର ଟେକ୍ନିସିଆନ ସେଠି ଥିଲେ, ମାଷ୍ଟର ହ୍ୟାଣ୍ଡସ୍ ଥିଲେ। କଣ ଏମିତି ଆପଣଙ୍କୁ ଗନ୍ଧେଇଲା ଯେ ଆପଣ ଓଡ୍ରାଫରୁ ଓଡ଼ିଶାକୁ କାଟି ଏସଡିଆରଏଫ କରି ଜଷ୍ଟିଫିକେସନ ଦଉଛନ୍ତି ଯେ ଅନ୍ୟ ରାଜ୍ୟରେ ଅଛି, ସେଇଥିପାଇଁ ଆମେ ଏଠି କରୁଛୁ? ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଏ ଯୋଉ ନିଷ୍ପତ୍ତି ଆମେ ନିନ୍ଦା କରୁଛୁ। ଏ ନିଷ୍ପତ୍ତିକୁ ଆମେ କେବେ ହେଲେ ବି ଗ୍ରହଣ କରିପାରିବୁ ନାହିଁ।